ଲକ୍ଷ୍ମୀପୁରରୁ କଥା ଆରମ୍ଭ କରିବା। ଲକ୍ଷ୍ମୀପୁର ସିଟ୍ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିପାଇଁ ଯେ ଏଠି ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ଏବଂ ଏଠି ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଜୋରଦାର ଟକ୍କର ଏବେ ଆରମ୍ଭ ହୋଇଯାଇଛି ଏବଂ ଏ ଟକ୍କର ଭିତରେ କେହି କାହାଠୁ ପଛରେ ନାହାନ୍ତି। ଏସବୁ ବିଷୟରେ ଜାଣିବା, ବିଧାନସଭା ଆସନ ଯୋଦ୍ଧାଙ୍କ ସମ୍ପର୍କରେ କହିବୁ, ସେମାନଙ୍କ ପ୍ରଚାର, ନିର୍ବାଚନୀ ପ୍ରଚାର, ନିର୍ବାଚନୀ ପ୍ରସଙ୍ଗ ସବୁ ଦେଖିବା, କେଉଁ ଦଳର କ'ଣ ରହିଛି ରଣନୀତି ସେ ସମ୍ପର୍କରେ ଜାଣିବା। କୋରାପୁଟ ଲୋକସଭା ଆସନର ଲକ୍ଷ୍ମୀପୁର ବିଧାନସଭା ଆସନ ଏବଂ କଳାହାଣ୍ଡି ଲୋକସଭା ଆସନ ଆଉ ଖରିଆର ଏସବୁ ବିଷୟରେ ଜାଣିବା। ବଲାଙ୍ଗୀର ଲୋକସଭା ଆସନର ସୋନପୁର ବିଧାନସଭା ଆସନର ଏଥର କେଉଁମାନେ ନିର୍ବାଚନ ମଇଦାନରେ ଅଛନ୍ତି ସେ ନେଇ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଯୋଦ୍ଧା ଯେଉଁମାନେ ଅଛନ୍ତି, ପ୍ରଭୁ ଜାନି ବିଜେଡିରୁ, ଏପଟେ କୈଳାସ କୁଲେସିକା ବିଜେପିରୁ ଏବଂ ପବିତ୍ର ସାଉନ୍ତା କଂଗ୍ରେସରୁ ଟିକେଟ୍ ପାଇଛନ୍ତି। ଇଏ ହେଉଛନ୍ତି ତିନି ଯୋଦ୍ଧା। ଆଚ୍ଛା, ତାପରେ ଆମେ ନଜର ପକାଇବା ଖରିଆଳ ଉପରେ ଟିକେ ନଜର ପକାଇବା, ଖରିଆଳର ସ୍ଥିତି କ'ଣ ଅଛି ତାପରେ ଦେଖିବା କିଏ କେଉଁ ପ୍ରାର୍ଥୀ ଅଛନ୍ତି। ଅଧିରାଜ ପାଣିଗ୍ରାହୀ, ହେଭିୱେଟ୍ ଅଧିରାଜ ପାଣିଗ୍ରାହୀ ବିଜେଡିରୁ ଟିକେଟ୍ ନେଇଛନ୍ତି, ହିତେଶ କୁମାର ବଗର୍ତ୍ତି ବିଜେପିରୁ ନେଇଛନ୍ତି। ଏବଂ ଏସବୁ ଭିତରେ ସୋନପୁର ଉପରେ ଟିକେ ଏବେ ନଜର ପକାଇବା, ସୋନପୁରରେ କାହା କାହାକୁ ପ୍ରାର୍ଥୀ କରାଯାଇଛି, ସୋନପୁରରେ କିଏ କିଏ ଅଛନ୍ତି। ସୋନପୁରରେ ନିରଞ୍ଜନ ପୂଜାରୀ ବିଜେଡିରୁ ଏବଂ ପ୍ରମୋଦ ମହାପାତ୍ର ବିଜେପିରୁ ଏବଂ କଂଗ୍ରେସରୁ ପ୍ରିୟବ୍ରତ ସାହୁଙ୍କୁ ଟିକେଟ୍ ଦେଇଛି ଦଳ। ସୋନପୁରରେ ମଧ୍ୟ ହେଭିୱେଟ୍ ଚର୍ଚ୍ଚା। ଆଚ୍ଛା, ଏହା ଭିତରେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରଭୁ ଜାନି ବିଜେଡିର, କୈଳାସ କୁଲେସିକା ବିଜେପିର, ପବିତ୍ର ସାଉନ୍ତା ଏବଂ କଂଗ୍ରେସ ଉପରେ ଭରସା କରିଛି। ଏଠି ତିନି ଜଣଙ୍କ ଉପରେ ଦେଖୁଛନ୍ତି, ଇଏ ହେଉଛି ତିନି ଜଣଙ୍କର ପ୍ରଚାର। ପ୍ରଚାର ମଇଦାନରେ ବର୍ତ୍ତମାନ ହେଭିୱେଟ୍ଙ୍କ ଲଢ଼େଇ ଦେଖିବାକୁ ମିଳୁଛି। ପ୍ରଭୁ ଜାନି ବିଜେଡି ପ୍ରାର୍ଥୀ, କୈଳାସ କୁଲେସିକା ବିଜେପିର ପ୍ରାର୍ଥୀ, ପବିତ୍ର ସାଉନ୍ତା କଂଗ୍ରେସ ପ୍ରାର୍ଥୀ। ତିନି ଜଣଙ୍କର ପପୁଲାରିଟି ରହିଛି, ତିନି ଜଣଙ୍କର ଭୋଟ ବ୍ୟାଙ୍କ ଅଲଗା ଅଲଗା ରହିଛି ଏବଂ ସଂଗଠନ ମଧ୍ୟ ଅଲଗା ଅଲଗା ରହିଛି। ତେଣୁ ଏଠି ଟକ୍କର ଜୋରଦାର ହେବ ନଜର କରାଯାଉଛି, ଜୋର କରିବା ଅନୁମାନ କରାଯାଉଛି। ତେଣୁ ଏଠି କିଏ ବାଜି ମାରିବ ତାପରେ ସମସ୍ତଙ୍କର ନଜର ରହିଛି। କାରଣ ଲକ୍ଷ୍ମୀପୁର କଥା ଯଦି ମୁଁ କହିବି, ଲକ୍ଷ୍ମୀପୁର ଦେଖିବ ବଡ଼ ଲଢ଼େଇ। 2013ରେ ଲକ୍ଷ୍ମୀପୁରର ତତ୍କାଳୀନ ବିଧାୟକ ଝିନ ଇକକାଙ୍କୁ ମାଓବାଦୀମାନେ ଅପହରଣ କରିନେଲେ, ତାପରେ ଏ ଆସନ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା। 2009 ପରଠାରୁ ପ୍ରତିଥର ନୂଆ ମୁହଁକୁ ପସନ୍ଦ କରୁଛନ୍ତି ଲକ୍ଷ୍ମୀପୁରବାସୀ। ଏଥର ଭୋଟ ଯୁଦ୍ଧରେ ବିଜେପି ଏବଂ ବିଜେଡିର ପୁରୁଣା ଚେହେରା, ବିଜେଡିର ପ୍ରଭୁ ଜାନି ପୁଣି ଥରେ ପ୍ରାର୍ଥୀ ରିପିଟ୍ ହେଇଛନ୍ତି, ବିଜେପିରୁ ଲଢୁଛନ୍ତି ପୂର୍ବତନ ବିଧାୟକ କୈଳାସ କୁଲେସିକା। କୈଳାସ ପ୍ରଭୁଙ୍କ ଭିତରେ ଟକ୍କର, ଯିଏ ଜିତିବ ଦ୍ୱିତୀୟ ଥର ପାଇଁ ବିଧାୟକ ହେବ। ସେପଟେ ନୂଆ ଚେହେରାକୁ ସାମ୍ନାକୁ ଆଣିଛି କଂଗ୍ରେସ, ପବିତ୍ର ସାଉନ୍ତା, ତାଙ୍କୁ ଦଳ ଭରସା କରିଛି। କଂଗ୍ରେସ ଏଠି ଯେଉଁ ନୂଆ ଚେହେରାଙ୍କୁ ଉତାରିଛି ମଇଦାନରେ, ଯେହେତୁ ଲକ୍ଷ୍ମୀପୁରବାସୀ ସବୁବେଳେ ନୂଆ ଚେହେରାଙ୍କୁ ସୁଯୋଗ ଦେଇଛନ୍ତି, ତେଣୁ କଂଗ୍ରେସ ସେଇ କାର୍ଡ ଖେଳିଛି। କିନ୍ତୁ ଏଠି ସଂଗଠନ ଉପରେ ମଧ୍ୟ ଦେଖିବାକୁ ପଡ଼ିବ, ସଂଗଠନ କାହାର କେତେ ମଜବୁତ ଅଛି ଏବଂ ସଂଗଠନର କାହାର କ'ଣ ସ୍ଥିତି ରହିଛି, ତା ଉପରେ ମଧ୍ୟ ବହୁତ କିଛି ନିର୍ଣ୍ଣାୟକ ହୁଏ, ସାମ୍ନାକୁ ଆସେ। ଆଚ୍ଛା, ତାପରେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନର ଇତିହାସ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଇତିହାସ କ'ଣ କହୁଛି ତା ଉପରେ ଟିକେ ଦେଖିବା, ତର୍ଜମା କରିବା। ଇତିହାସର ପୃଷ୍ଠାରୁ ଟିକେ ଲକ୍ଷ୍ମୀପୁର ବିଧାନସଭା ଆସନକୁ ଟିକେ ନଜର ପକାଇବା। ଇତିହାସ ପୃଷ୍ଠାକୁ ଯଦି ଆମେ ଖୋଲିବା ତାହେଲେ କିଛି ତଥ୍ୟ ସାମ୍ନାକୁ ଆସୁଛି। ସେ ତଥ୍ୟ ଭିତରେ ତଥ୍ୟ ହେଉଛି ଏଇଆ, ଏବେ ବିଜେଡି ଦଖଲରେ ଲକ୍ଷ୍ମୀପୁର ଆସନ, ବର୍ତ୍ତମାନ ବିଜେଡିର କବ୍ଜାରେ ଅଛି ଲକ୍ଷ୍ମୀପୁର। 2019 ନିର୍ବାଚନରେ ଏଠି ବାଜିମାତ କରିଥିଲେ ପ୍ରଭୁ ଜାନି, ପ୍ରଭୁ ଜାନି ଏଠି ବାଜିମାତ କରିଥିଲେ। ଏଥର ପୁଣି ବିଜେଡି ପ୍ରଭୁ ଜାନିଙ୍କ ମଇଦାନକୁ ଉତାରିଛି, ଏଥର ପୁଣି ତାଙ୍କ ଉପରେ ଭରସା କରିଛି, ରିପିଟ୍ କରାଯାଉଛି। 2009ରୁ ଏପର୍ଯ୍ୟନ୍ତ ନୂଆ ମୁହଁ ବିଧାୟକ ହେଉଛନ୍ତି, କିନ୍ତୁ 24ର ସ୍ଥିତି କ'ଣ ହେବ? 2009ରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଇଥିଲା 2009ରେ, ଏବଂ ଝିନ ହିକକା ବିଜେଡି ଟିକେଟରୁ ଲଢ଼ି କଂଗ୍ରେସ ପ୍ରାର୍ଥୀଙ୍କୁ ଏଠି ହରାଇଥିଲେ, ଝିନ ହିକକା ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ହେମା ଗମାଙ୍ଗକୁ 3406 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ଝିନ ହିକକା। ସ୍ୱାଧୀନ ଭାବେ ଲଢ଼ିଥିଲେ କଂଗ୍ରେସର ବିଦ୍ରୋହୀ କୈଳାସ କୁଲେସିକା, ଏଠୁ ସ୍ୱାଧୀନ ଭାବେ ଲଢ଼ିଥିଲେ। 2014ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି, 14ରେ ପରିବର୍ତ୍ତନ କରାଗଲା। ଝିନ ହିକକା କୋରାପୁଟରୁ ସାଂସଦ ଭାବେ ଲଢ଼ିଥିଲେ ଏବଂ ତାଙ୍କ ଜାଗାରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଇଥିବା ହେମା ଗମାଙ୍ଗଙ୍କ ଉପରେ ଭରସା କରିଥିଲା ଦଳ, ହେମା ଗମାଙ୍ଗକୁ ମଇଦାନକୁ ଓହ୍ଲାଇଥିଲା। ନିର୍ବାଚନ ହେମାଙ୍କୁ ହରାଇ ବାଜିମାତ କରିଥିଲେ କୈଳାସ କୁଲେସିକା, ବାଜିମାତ କରିଥିଲେ। ଆଚ୍ଛା, କୁଲେସିକା କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ଜିତିଥିଲେ, କୈଳାସ କୁଲେସିକା ସେଠୁ ଜିତିଥିଲେ କଂଗ୍ରେସ ଟିକେଟରେ। 19ରେ ପୁଣି ଥରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି ଏବଂ ପ୍ରାର୍ଥୀ ପରିବର୍ତ୍ତନ କରି ପ୍ରଭୁ ଜାନି ବିଜେଡି ଟିକେଟରେ ଲଢ଼ି ବାଜିମାତ କରିଥିଲେ। ପ୍ରଭୁ ଜାନିଙ୍କ ଉପରେ ଭରସା କରିଥିଲା ଦଳ। ଏଥର କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ ହେଇନି। କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକା ଦେଇଥିଲେ ବିଗ୍ ଫାଇଟ୍, ଜୋରଦାର ଟକ୍କର ହେଇଥିଲା। କାହିଁକି ଜୋରଦାର ଟକ୍କର ସେ ବିଷୟରେ କଥା ହେବା। ମାତ୍ର 229 ଖଣ୍ଡ ଭୋଟରେ ହାରିଥିଲେ କୈଳାସ କୁଲେସିକା, ମାତ୍ର 229 ଖଣ୍ଡ ଭୋଟ। 24ରେ ଆସନ ଦଖଲ ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି। ପୁଣି ଥରେ କ'ଣ ସେଇ ଘଟଣା ରିପିଟ୍ ହେବ କି? ପବିତ୍ର ସାଉନ୍ତା ନୂଆ ମୁହଁକୁ ସାମ୍ନାକୁ ଆଣିଛନ୍ତି କଂଗ୍ରେସ, କିନ୍ତୁ କୈଳାସ କୁଲେସିକାଙ୍କ ଭଳି ସେ କ'ଣ ଭୋଟ ଟାଣିପାରିବେ? ଇଏ ହେଉଛି ବଡ଼ କଥା। 24 ଲଢ଼େଇରେ କୁଲେସିକାଙ୍କୁ ପ୍ରାର୍ଥୀ କରିଛି ବିଜେପି ଏବଂ ଏସବୁ ଭିତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ହାରିଥିଲେ। ଆଚ୍ଛା, 14ରେ କଂଗ୍ରେସ ଟିକେଟରେ ବାଜିମାତ କରିଥିଲେ। ତେଣୁ ଲକ୍ଷ୍ମୀପୁର ଆସନ ଏଇଥିପାଇଁ ଅନେକ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ଟିକେଟରେ ଲଢ଼ି ଅଳ୍ପକେ ହାରି ଯାଇଥିଲେ। ଏଠି ଯେଉଁ ଟକ୍କର ହେଇଛି, କାଣ୍ଟେ କା ଟକ୍କର ହେଇଛି ଏଥିପାଇଁ କୁହାଯାଉଛି, କାରଣ ଏଠି ବହୁତ ପାଖାପାଖି ଭୋଟ ବ୍ୟବଧାନରେ ଅଳ୍ପ ଭୋଟ ସେୟାରିଂରେ ଆଗ ପଛ ହେଇଥାଏ, ଡିସାଇଡ୍ ହେଇଥାଏ। ଭୋଟ ସେୟାରିଂ କାହାର କେତେ ଥିଲା 2009, 14, 19 ଦେଖିବା ଯଦି, ଏଠି 2009ରେ ଝିନ୍ନ ହିକକା ବିଜେଡି ଟିକେଟ୍ ଲଢ଼ିଥିଲେ, ଜିତିଥିଲେ, କୈଳାସ କୁଲେସିକା କଂଗ୍ରେସରୁ ଏବଂ ପ୍ରଭୁ ଜାନି ବିଜେଡିରୁ। ଏଠି ଯଦି ଭୋଟ ପରସେଣ୍ଟେଜ ଦେଖିବେ, 32.47%, 44.55% ଏବଂ 35.9%। ଇଏ ହେଉଛି ଭୋଟ ପରସେଣ୍ଟେଜର ହିସାବ। ଆପଣ ଦେଖିବେ 9, 14 ଏବଂ 19ର ଇଏ ହେଉଛି ଚିତ୍ର। ବର୍ତ୍ତମାନ କେତେ ପରସେଣ୍ଟେଜ ପାଇଥିଲେ 2019ର ସେ ଚିତ୍ର ଆମେ ଟିକେ ନଜର ପକାଇବା। ପ୍ରାର୍ଥୀ କିଏ ଥିଲେ ଏବଂ କେତେ ପରସେଣ୍ଟେଜ ଜିତିଥିଲେ। ଇଏ ପ୍ରଭୁ ଜାନି 35.9% ଭୋଟ ପାଇଥିଲେ ବିଜେଡିର ଏବଂ କୈଳାସ ଚନ୍ଦ୍ର କୁଲେସିକା 35.7% ଭୋଟ ପାଇଥିଲେ କଂଗ୍ରେସର। କୁମୁଦ ଚନ୍ଦ୍ର ସାଉନ୍ତା 15.1%, 15% ଭୋଟ ପାଇଥିଲେ ବିଜେପିର। ଆଚ୍ଛା, ଏଠି ଆପଣ ଦେଖିପାରୁଥିବେ ମାତ୍ର 35.9, 35.7, ଅଳ୍ପ କିଛି ଭୋଟ ବ୍ୟବଧାନରେ ଏପଟ ସେପଟ ହେଇଥିଲା। ତେବେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଏଥର ରୋଚକ ଲଢ଼େଇ ମଇଦାନରେ ପ୍ରଭୁ, ପବିତ୍ର, କୈଳାସଙ୍କ ମଧ୍ୟରେ ଜୋରଦାର ଟକ୍କର। ଶାସକ ବିଜେଡିକୁ ଚେକମେଟ୍ ଦେଇପାରନ୍ତି ବିଜେପି କିମ୍ବା କଂଗ୍ରେସ ପ୍ରାର୍ଥୀ। କଂଗ୍ରେସ ନିଜ ଗଡ଼କୁ ଫେରିବାକୁ ଜୋରଦାର ଉଦ୍ୟମ କରୁଛି। ବିଜେଡି ଟିକେଟରେ ପ୍ରଭୁ ଜାନି ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ନୂଆ ଚେହେରା ପବିତ୍ର ସାଉନ୍ତାକୁ ଭରସା କରିଛି। ଦେଖନ୍ତୁ ରିପୋର୍ଟ।
ଲକ୍ଷ୍ମୀପୁରରେ ଟକ୍କର ଜୋରଦାର। ତିନି ଦଳର ପ୍ରାର୍ଥୀ ଏକକୁ ଆରେ ବଳିଆ। କାହାକୁ ପସନ୍ଦ କରିବେ ଲକ୍ଷ୍ମୀପୁର ଭୋଟର? କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଏଥର ରୋଚକ ଲଢ଼େଇ। ମଇଦାନରେ ପ୍ରଭୁ, ପବିତ୍ର ଓ କୈଳାସଙ୍କ ମଧ୍ୟରେ ଟକ୍କର। ଶାସକ ବିଜେଡିକୁ ଚେକମେଟ୍ ଦେଇପାରନ୍ତି ବିଜେପି କିମ୍ବା କଂଗ୍ରେସ ପ୍ରାର୍ଥୀ। କଂଗ୍ରେସ ନିଜ ଗଡ଼କୁ ଫେରିବାକୁ ଜୋରଦାର ଉଦ୍ୟମ କରୁଛି। ବିଜେଡି ଟିକେଟରେ ପ୍ରଭୁ ଜାନି ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ନୂଆ ମୁହଁ ଭାବେ ପବିତ୍ର ସାଉନ୍ତାଙ୍କୁ ପ୍ରାର୍ଥୀ କରିଛି। ଆଉ 2019ରେ ମାତ୍ର 229 ଖଣ୍ଡ ଭୋଟରେ ବର୍ତ୍ତମାନ ବିଧାୟକ ପ୍ରଭୁ ଜାନିଙ୍କଠାରୁ ପରାସ୍ତ ହୋଇଥିବା କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକା ଏଥର ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। 2019ର ଚ୍ୟାଲେଞ୍ଜରୁ ବାହାରି ଗଡ଼ ବଞ୍ଚାଇବାକୁ ଆପ୍ରାଣ ଚେଷ୍ଟା କରୁଛି ବିଜେଡି।
ଗତ 2013 ମସିହାଠାରୁ ଏହି ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଉଠିଥିଲା। ଗତ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଦେଖିଲେ ଏହି ନିର୍ବାଚନ ମଣ୍ଡଳୀର 7 ଗୋଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 5ଟି ଦଖଲ କରିବାରେ କଂଗ୍ରେସ ସକ୍ଷମ ହୋଇଥିବା ବେଳେ ବିଜେଡି 2ଟିରେ ଦଖଲ କରିଥିଲା। ବିଜେପି କିନ୍ତୁ ଏଠାରେ ଖାତା ଖୋଲିନଥିଲା।
ତେବେ ପୂର୍ବରୁ କଂଗ୍ରେସର ଦବଦବା ରହିଥିବା ଲକ୍ଷ୍ମୀପୁର ଆସନରେ କଂଗ୍ରେସ ନୂଆ ପ୍ରାର୍ଥୀ ଭାବେ ପବିତ୍ର ସାଉନ୍ତାଙ୍କୁ ଟିକେଟ୍ ଦେଇଛି। ଗତ ପଞ୍ଚାୟତ ନିର୍ବାଚନରେ ଲକ୍ଷ୍ମୀପୁରର 7ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ପବିତ୍ର ସାଉନ୍ତା 5ଟି ଆସନ ହାତେଇବାରେ ସକ୍ଷମ ହୋଇଥିଲେ। ଏପଟେ ବିଜେଡିରୁ ଟିକେଟ୍ ଆଶାୟୀ ଥିବା କୈଳାସ କୁଲେସିକା ଶେଷରେ ବିଜେପି ଟିକେଟରେ ଲଢୁଛନ୍ତି। କୈଳାସ ରାଜନୀତିରେ ବେଶ୍ ପାରଙ୍ଗମ। ତାଙ୍କ ସ୍ତ୍ରୀ ସୁଆଇ କୁଲେସିକା ବର୍ତ୍ତମାନ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ଅଛନ୍ତି। 2014ରେ ବିଧାୟକ ଥିଲେ କୈଳାସ କୁଲେସିକା। ତେଣୁ କୈଳାସ କୁଲେସିକା ମଧ୍ୟ ଲକ୍ଷ୍ମୀପୁର ପାଇଁ ବଡ଼ ଚେହେରା।
ସବୁବେଳେ ଏହି ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ କଂଗ୍ରେସ, ବିଜେଡି ଓ ବିଜେପି ରଣାଙ୍ଗନରେ ରହିଥିବା ବେଳେ ଟକ୍କର କିନ୍ତୁ ବିଜେଡି ଓ କଂଗ୍ରେସ ମଧ୍ୟରେ ହେଉଥିଲା। ତେବେ ବର୍ତ୍ତମାନ ଏଠାରେ କିନ୍ତୁ ତ୍ରିମୁଖୀ ଲଢ଼େଇ ହେବ ଓ ତିନି ଜଣଙ୍କ ପାଇଁ ଏହା ସମ୍ମାନଜନକ ବୋଲି ଚର୍ଚ୍ଚା ହେଉଛି।
ଲକ୍ଷ୍ମୀପୁରରେ ବିଜେଡି, ବିଜେପି ଓ କଂଗ୍ରେସ ଟାଣୁଆ ନେତାମାନଙ୍କୁ ମଇଦାନକୁ ଛାଡ଼ିଥିବା ବେଳେ ବିଜେଡି ଓ କଂଗ୍ରେସର ଭୋଟ ବିଭାଜନରେ ବଡ଼ ଫ୍ୟାକ୍ଟର ହୋଇପାରନ୍ତି ବିଜେପି ପ୍ରାର୍ଥୀ କୈଳାସ କୁଲେସିକା। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି, ନ୍ୟୁଜ୍ 7।
ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କର କ'ଣ ରିଆକ୍ସନ ଆସି ଦେଖିବା, ତାପରେ କଥାକୁ ବଢ଼ିବା। ରିଆକ୍ସନ ଦେଖିବା।
ଏବେ ନିଜ ଅଞ୍ଚଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଗମନାଗମନ ସମସ୍ତ ପ୍ରକାର ମାନେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସୁନିଶ୍ଚିତ ଭାବେ ମୋର ଭିଜନ ରହିବ।
ନିହାତି ପକ୍ଷେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗୋଟେ ଅନୁନ୍ନତ ଅଞ୍ଚଳ, ତାକୁ ବିକାଶଶୀଳ ନିର୍ବାଚନ ମଣ୍ଡଳୀ କରିବାକୁ ପ୍ରୟାସ ରହିବ। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଯେଉଁଟା ଦେଇଛନ୍ତି, ସେଇ ଗ୍ୟାରେଣ୍ଟିକୁ ନେଇକରି ଭରସା କରି ଆମକୁ ଭୋଟ ଦେବେ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 50ରୁ ଉର୍ଦ୍ଧ୍ୱ ଗାଁ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗରେ ବିଚ୍ଛିନ୍ନ, ଯୋଗାଯୋଗରେ ବିଚ୍ଛିନ୍ନ, ପାନୀୟ ଜଳ ପାଇପାରୁନାହାନ୍ତି ଲୋକ, ଶିକ୍ଷାର ବ୍ୟବସ୍ଥା ଅତି ନିମ୍ନମାନର। ତେଣୁ ଆସନ୍ତା ଦିନରେ ନିହାତି ଭାବରେ ମୁଁ ଚେଷ୍ଟା କରିବି ଏଇସବୁ ମୌଳିକ ସୁବିଧା ସୁଯୋଗ ଲକ୍ଷ୍ମୀପୁର ମାନେ ନିର୍ବାଚନ ମଣ୍ଡଳୀର ଲୋକ କେମିତି ପାଇପାରିବେ, ପ୍ରତ୍ୟେକ ଗାଁକୁ ସଂଯୋଗ କେମିତି ହେଇପାରିବ, ପ୍ରତ୍ୟେକ ମା' ମାନେ ଏଠି କେମିତି ସମ୍ମାନିତ ହେଇପାରିବେ, ପ୍ରତ୍ୟେକ ଭଉଣୀମାନେ ଏଠି କେମିତି ସୁରକ୍ଷିତ ହେଇପାରିବେ ଏବଂ ପ୍ରତ୍ୟେକ ଶିକ୍ଷିତ ଯୁବତୀ କେମିତି ନିଯୁକ୍ତି ପାଇପାରିବେ, ତାହା ହିଁ ମୋର ପ୍ରଥମ ଭିଜନ ରହିବ।